ଏଠି ରିତେଶ ଭାଇ କିଛି କହୁଛନ୍ତି କି ଆମେ କିଛି ୟୁନିକ୍ ଷ୍ଟାଇଲରେ ବ୍ଲଗ୍ ବନେଇବା, କିନ୍ତୁ ସେ କହୁନି ଯେ କେମିତି ବନେଇବା ବୋଲି। କେମିତି ଭାଇ?
ଏବେ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି, ତ ଆମେ ଜାଣିପାରୁନୁ କ'ଣ କରିବୁ। ତ ଟିକେ ଯଦି କିଏ ଯଦି ଜାଣିଛ ତ କମେଣ୍ଟରେ ଟିକେ କୁହ କ'ଣ କରିବୁ କ'ଣ ନାହିଁ।
ଏବେ ଆଉ ପାଲ ଭାଇକୁ ବି ଡାକିଛି, ସେ ବି କିଛି କହିବ।
ଆମର ସିନିୟର ଭାଇ
ଏଠି ଆସିଲେ ପାଲ ଭାଇ। ଭାଇ, ଆମେ କୋଉ ଟାଇପ୍ ବ୍ଲଗ୍ ବନେଇବା ଯେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, ଟିକେ କହିଦେବେ।
ରିତେଶ ଭାଇଙ୍କ dance video.
Hey guys, welcome to my channel. ମୁଁ ରୂପସ ଘଣ୍ଟା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ଯାଉଛି ଦୋକାନକୁ। ତ ଚାଲନ୍ତୁ ଯିବା। ତ ଗାଇସ୍, ଦୋକାନକୁ ଆସି ଦୋକାନ ଖୋଲି ସାରିଲି, ଦେଖନ୍ତୁ। ତ ଗାଇସ୍, ମୋ ପାଇଁ ଆଜି ବ୍ରେକଫାଷ୍ଟଟା ଦୋକାନକୁ ନେଇକି ଆଣିଛନ୍ତି। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ ଖାଇ ନେବା। ତ ବ୍ରେକଫାଷ୍ଟ କରି ସରିଗଲି। ତ ଗାଇସ୍, ମୁଁ ଏବେ ଯାଉଛି ଘରକୁ। ଘରକୁ ଯାଇକି ଫ୍ରେଶ୍ ହେଇକି ଆସିବି। ତ ଚାଲନ୍ତୁ। ତ ଗାଇସ୍, ଫ୍ରେଶ୍ ହେଇକି ଖାଇସାରି ମୁଁ ଯାଉଛି ଏବେ ଦୋକାନ। ତ ଚାଲନ୍ତୁ ଯିବା। ତ ଗାଇସ୍, ଖାଇସାରି ମୁଁ ଆସିଲି ଏବେ ଦୋକାନକୁ।
Later, 6.5 hours later. One.
ତ ଗାଇସ୍, ଦୋକାନରୁ ସିଧା ମୁଁ ଆସିଲି ରିତେଶ ଭାଇ ପାଖକୁ। ଏଠି ରିତେଶ ଭାଇ କିଛି କହୁଛନ୍ତି କି ଆମେ କିଛି ୟୁନିକ୍ ଷ୍ଟାଇଲରେ ବ୍ଲଗ୍ ବନେଇବା, କିନ୍ତୁ ସେ କହୁନି ଯେ କେମିତି ବନେଇବା ବୋଲି। କେମିତି ଭାଇ?
ଏବେ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି, ତ ଆମେ ଜାଣିପାରୁନୁ କ'ଣ କରିବୁ। ତ ଟିକେ ଯଦି କିଏ ଯଦି ଜାଣିଛ ତ କମେଣ୍ଟରେ ଟିକେ କୁହ କ'ଣ କରିବୁ କ'ଣ ନାହିଁ। ଆଉ ଆମର ସିନିୟର ଭାଇ ଡାକିଛି, ଖାଲି ତାକୁ ଫୋନ୍ କଲେ ଖାଲି ୱେଟିଂ।
ତ ଆପଣମାନେ ବି କମେଣ୍ଟ କରନ୍ତୁ ଯେ ଆମେ କେଉଁ ଟାଇପ୍ ବ୍ଲଗ୍ ବନେଇବୁ, ତ ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ, କମେଣ୍ଟରେ ନିହାତି ଜଣେଇବେ। ଆଉ ପାଲ ଭାଇକୁ ବି ଡାକିଛି, ସେ ବି କିଛି କହିବ। ଏଠି ଆସିଲେ ପାଲ ଭାଇ। ଭାଇ, ଆମେ କେଉଁ ଟାଇପ୍ ବ୍ଲଗ୍ ବନେଇବା ଯେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, ଟିକେ କହିଦେବେ।
ରିତେଶ ଭାଇଙ୍କ ଡ୍ୟାନ୍ସ ଭିଡ଼ିଓ କାଲି ଆସିବ।
ଓ ମାଇ ଗଡ୍!
ରୂପସ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିପାରିବେ।
ପାଲ ଭାଇ କହୁଛି କି ମୋ ଚ୍ୟାନେଲରେ ରିତେଶ ଭାଇର ଡ୍ୟାନ୍ସ ଭିଡ଼ିଓ ଆସିବ ବୋଲି, ହେଲେ ଆଉ ସିଏ କରୁଛି ବୋଲି।
ମୁଁ ଡ୍ୟାନ୍ସ ବୋଲେ ଜଣେ କରିପାରିବିନି, ମତେ କିଏ ହେଲେ ସାଥୀ ଦରକାର।
ରିତେଶ ଭାଇ ଜଣେ ଡ୍ୟାନ୍ସ କରିପାରିନି, ତାକୁ ସାଥୀ ଦରକାର। ସାଥୀ ମାନେ ଝିଅ ନାହିଁ ବା କୋଉ ଭାଇ?
ଝିଅ ବି ଚଳିବ ଯଦି।
ଝିଅ ବି ଚଳିବ।
ମେସେଜ କରିପାର।
ତ ଭାଇ, ଦୋକାନ ବନ୍ଦ କରିକି ମୁଁ ଆସିଲି ଏବେ ପାଲ ଭାଇ ପାଖକୁ। ଭାଇ, କ'ଣ କହିବେ ଭାଇ?
ରୂପସ ଭାଇଙ୍କ ଆଡୁ ଗୋଟେ ଷ୍ଟିଙ୍ଗ ହେଲେ ଭଲ ହୁଅନ୍ତା।
ପାଲ ଭାଇ ଷ୍ଟିଙ୍ଗ କିଣିଦିଅ ବୋଲି କହୁଛି ମୋତେ। ତ ଆମ ରିତେଶ ଭାଇ ଯାଇଛି ଷ୍ଟିଙ୍ଗ ଆଣିବା ପାଇଁ।
ଷ୍ଟିଙ୍ଗ ପିଅନ୍ତୁ। ଗୋଟେ ଷ୍ଟିଙ୍ଗ।
ଭାଇ, ଖୁସି ତ?
ହେଇଯାଅ ଅଫର ଅଛି କି?
ବହୁତ ଖୁସି, ଏନ୍ଜୟ।
ଫ୍ରିଜ ଭିତରୁ ବାହାରିଲା 20, ଭିତରେ ଭିତରେ ଥିଲା 20, ବାହାରେ ଥିଲେ 30।
ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you, ନମସ୍କାର, ବାଏ।